ନନଷ୍ଟପ୍ ଯାତ୍ରା ଆଙ୍କରିଂ ସାଇରି ଭିଡ଼ିଓ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁଙ୍କୁ। ଆଚ୍ଛା, କେମିତି ଅଛନ୍ତି? ଭଲ ଅଛନ୍ତି? ସତରେ ଭଲ ନାହାନ୍ତି? ଆରେ, ଯେତେ ଥର ଆସୁଛି ପଚାରୁଛି ଭଲ ଅଛନ୍ତି, ନାଇଁ ଭଲ ନାହାନ୍ତି। କଣ ପାଇଁ? କଣ ହେଇଛି? ଭଲ ନା? ଜବରଦସ୍ତ ଡାନ୍ସ ଶିଖିଲେ ଭଲ ହବ ତ ସତରେ? ଆଚ୍ଛା, ଗୋଟେ କଥା, ଯେତେ ବି ମୋବାଇଲରେ ଢୋକା ଅଛନ୍ତି, ଗୋଟେ କଥା ଅଛି, ସମସ୍ତେ ବର୍ଷାରେ ଭିଜନ୍ତି, ଭଲ ଲାଗେ? କେତେ ଟୋକାଙ୍କୁ ଭଲ ଲାଗେ, ଟିକେ ହାତ ଉପରକୁ ଉଠେଇବେ। କେତେ ଟୋକାଙ୍କୁ? ଆଚ୍ଛା, ଏଇ ଗୋଟେ ଦି ଜଣଙ୍କୁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ? ଏପଟ ସାଇଡରେ ଭଲ ଲାଗେ ବର୍ଷାରେ ଭିଜିବାକୁ? ସତରେ? ଆଚ୍ଛା, କଣ ଟିପି ଟିପି ବର୍ଷା ପାଇଁ ସେଇଟାରେ ଭିଜିବାକୁ ଭଲ ଲାଗେ? ଆଉ କୋଉଥିରେ ନି? ମାନେ ଅରିଜିନାଲ ବର୍ଷା ହେଲେ ଭିଜିଛନ୍ତି କି ନାହିଁ? ଭିଜିଛନ୍ତି? ଭଲ ଲାଗେ? ଏବେ ଭିଜିବେ କି ନାହିଁ ବର୍ଷାରେ? ଏବେ ଭିଜିବେ? ଆଚ୍ଛା, କେତେ ଟଙ୍କା ଏବେ ଭିଜିବେ, ଟିକେ ହାତ ଉପରକୁ ଉଠେଇବେ। ମୁଁ ଭିଜେଇବି? ସତରେ? ମୁଁ ତ ଭିଜେଇଲେ ଆପଣ ଏଠି ବସିପାରିବେନି। ସତରେ ମୁଁ ଯଦି ଭିଜେଇବି, ଆପଣ କହିବେ ଏଠି ପଳେଇବି ନା କଣ? ମୁଁ ଭିଜେଇବି ନାଇଁ, ମୁଁ ସେକେଣ୍ଡ ଟାଇମରେ ଆସିଲେ ଭିଜେଇବି ଭାଇଙ୍କୁ। ତ ଆପଣଙ୍କ ନାଁଟା କଣ? ଦେବାଶିଷ। ହଁ, ଦେବାଶିଷ ନନ୍ଦ। ଆଚ୍ଛା, ସେକେଣ୍ଡ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଭିଜେଇବି, ଠିକ ଅଛି? ଆଚ୍ଛା, ଏବେ କିନ୍ତୁ ଏମିତି ଗୋଟେ ଡାନ୍ସ ହବ ଯୋଉ ଗୀତରେ ଆପଣମାନେ ଭିଜିବେ। କଥା ଅଛି ଆଜ୍ଞା, ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମୋର। ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମୋର। ମେଘ ଦେଇଗଲା ଅଝରାଏ ବର୍ଷା, ହେଲେ ତମେ ଦେଲ ନାହିଁ ମନ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗେଇ ଯିବାର ପରବର୍ତ୍ତୀ କାର୍ଯ୍ୟକ୍ରମ ସୁନ୍ଦର
ମାନେ ତମେ ଟିକେ ଆଗରୁ କଣ ଗୋଟେ କହୁଥିଲ ଗୋଟେ?
କଣ କହୁଥିଲି? ଭାଇଙ୍କ ପାଇଁ ଗୋଟେ ସାଇରି, ହିନ୍ଦୀ ସାଇରି ବି କହିଲି।
ହିନ୍ଦୀ ସାଇରିଟେ କହୁଥିଲ?
ହଁ।
ବହୁତ ଭଲ ଲାଗୁଥିଲା।
ଆଚ୍ଛା, ତମେ ଯଦି କିଛି ଜାଣିଛ ଭାଇଙ୍କ ପାଇଁ କୁହ।
तो चांदनी चांद से क्या, चांदनी चांद से क्या, दो सितारों से भी होता है। मोहब्बत है एक से क्या, तो हजारों से भी होता है।
ଆଚ୍ଛା, ତାହେଲେ ତମେ ହଜାରକୁ ଭଲ ପାଉଛ?
ହଁ।
ଆଚ୍ଛା, କାହାକୁ ଟିକେ ଭଲ ପାଇଛ ଟିକେ କହିବ?
କହିବି।
କାହାକୁ ଭଲ ପାଉଛ?
ତମେ କଣ ଜାଣିନ?
କାହାକୁ କହୁନ ଟିକେ।
ମୁଁ ପ୍ରଥମେ ତମକୁ ହିଁ ଭଲ ପାଉଛି।
କାଇଁ ଏମିତି ମିଛ କହୁଛ?
ଆରେ, ସତ କହୁଛି।
ନା, ଇଏ ମତେ ଭଲ ପାଉଛନ୍ତି।
ଭାଇ, ମୁଁ ଯଦି ଭଲ ପାଉନି, ତାଙ୍କ ସାଥିରେ ପୁଣି ଅଛି କେମିତି?
ଆଚ୍ଛା।
ହଁ କି ନାଇଁ?
ସେଇଟା ହଁ।
ଦେଖିଲ, ମୋ ଭାଇମାନେ ବି କହୁଛନ୍ତି।
ନାଇଁ, ଭାଇ।
ହଁ କି ନା ନାଇଁ? ଦେଖିଲ ଭାଇ, ଏପଟେ ଦେଖୁଛ, ଭାଇମାନେ ସମସ୍ତେ ଅଛନ୍ତି।
ଆଚ୍ଛା, ଅନେଇଲ।
ହଁ, କୁହ।
ତମ ଭଳି ଟୋକାକୁ ମୋର ଭଲ ପାଇବାରେ ଇଣ୍ଟରେଷ୍ଟେଡ ନାହିଁ।
ଭାଇ, ଆମେ କଣ ମାନେ ଏତେ ଖରାପ?
ଖରାପ?
ଆଚ୍ଛା ମ୍ୟାଡାମ, କହିଲ ଯୋଉ ତମ ମାନଙ୍କ ଟୋକାକୁ, ମାନେ ସେଇ ଯୋଉ ଶବ୍ଦଟା କହିଲ ଟୋକା, ଟୋକା ମାନେ କଣ ଜାଣିଛ?
ଟୋକା ମାନେ କଣ ମୁଁ କହିବି?
ହଁ।
କହିବି ତ?
ହଁ, କୁହ।
ଟୋକା ମାନଙ୍କ କଥା କଣ କହିବି? କଥାରେ ଅଛି, ଟୋକା ଆଜିକାଲି ଟୋକା କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଦାମୁଡ଼ି ହୁଅନ୍ତି। ଆଜିକାଲି ଟୋକା କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଦାମୁଡ଼ି ହୁଅନ୍ତି। ରାତି ଅଧାର ଉପାୟ ନ ପାଇ ଏଇ ଟୋକା ମାନେ ତକିଆ ଜାବୁଡ଼ି ଶୁଅନ୍ତି।
ଆଚ୍ଛା ଭାଇ, ତକିଆକୁ ଜାବୁଡ଼ିକିରି ଶୋଇନଥାନ୍ତୁ, ଆଉ କାହାକୁ ମାନେ ଜାବୁଡ଼ିକିରି ଆମେ ଶୋଇଥାନ୍ତୁ? ଭାଇ ଟିକେ ହସୁଛନ୍ତି, କିଛି କହୁନାହାନ୍ତି।
ଭାଇ ହସୁଛନ୍ତି, ଭାଇଙ୍କ ସ୍ମାଇଲଟା ବହୁତ ଝାକାସ, ପୁରା ଛାତି ପୁରା ଫଟେଇ ଦଉଛି।
ଭାଇ, ଆଜିକାଲି ମାନେ ନାରୀ ମାନେ ବହୁତ ମାନେ ଅସଭ୍ୟ ହେଇଗଲେଣି, ହଁ କି ନାଇଁ? ନାଇଁ କି? ଶାଢୀ ପିନ୍ଧିବା ବଦଳରେ ଦେଖୁନାହାନ୍ତି କେମିତି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।
କିଛି ପ୍ରୋବ୍ଲେମ ଅଛି ତମର?
ମୋର କିଛି ପ୍ରୋବ୍ଲେମ ଅଛି? ମୋ ଭାଇମାନଙ୍କର ତ ପ୍ରୋବ୍ଲେମ ଅଛି।
କିଛି ଅଛି? ଆଚ୍ଛା ଶୁଣ, ଗୋଟେ କଥା କହିବି।
ହଁ।
ତମ ଟୋକା ମାନଙ୍କୁ ଏଇଥିପାଇଁ ମୋର ଭଲ ପାଇବାକୁ ଇଚ୍ଛା ନାହିଁ। ମୁଁ ଜାଣି ସାରିଲି, ତମେ ଆଉ କିଛି କହିବନି, ମତେ ହିଁ କହିବାକୁ ପଡିବ।
ହଁ, ତମେ କୁହ।
ତାହେଲେ ଶୁଣ, ଗୋଟେ କଥା ମନେ ରଖ, ସିନ୍ଦୁର ପିନ୍ଧିବାକୁ ଭଲ ପାଏ ନାହିଁ ବୋଲି ମଥାରେ ଟିକିଲି ପିନ୍ଧୁଛି। ସିନ୍ଦୁର ପିନ୍ଧିବାକୁ ଭଲ ପାଏ ନାହିଁ ବୋଲି ମଥାରେ ଟିକିଲି ପିନ୍ଧୁଛି। ବାହା ହବାକୁ ଭଲ ପାଏ ନାହିଁ ବୋଲି ଆଜି ଯାଏ କୁଆରେ ବୁଲୁଛି।
ହଁ, କାହିଁକି କୁଆଁର ରହିଛ ଜାଣିଛ? ମୋ ଭାଇମାନଙ୍କୁ ପଦେ କହି, ଭାଇମାନେ, ଏମାନେ ଏଇଥିପାଇଁ କୁଆଁର ରହନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ବାବାଙ୍କର ସଂଖ୍ୟା ବହୁତ ମାନେ ଢେର ହେଇଗଲାଣି, ନାଇଁ କି? ଆପଣ ମାନେ ଜାଣିଥିବେ, କେନ୍ଦ୍ରାପଡ଼ା ବାରିମୂଳରେ ଗୋଟେ ଆଶ୍ରମ ହେଇଥିଲା, ହଁ କି ନାଇଁ?
କଣ?
କେତେ ଜଣ ଜାଣିଛନ୍ତି ଟିକେ ହାତ ଟେକନ୍ତୁ। ସେ ଆଶ୍ରମ ନାଁ କଣ ଥିଲା? ସେ ଆଶ୍ରମ ନାଁ ଥିଲା ଭଣ୍ଡ ସାରଥୀ ଆଶ୍ରମ, ନାଇଁ କି ଭାଇ? ଆଉ କଣ ଥିଲା? ସାରଥୀ ବାବାଙ୍କ ଆଶ୍ରମ। ବାବା କହୁଛନ୍ତି ବାବା। ତ ଆଜିକାଲି ନାରୀ ନୁହନ୍ତି କାହାରି, ଏମାନେ ସବୁ।
ଇଏ ସାରଥୀ ଭକ୍ତ। ତ ଆଜିକାଲି ନାରୀ ନୁହନ୍ତି କାହାରି, ଏମାନେ ସଭିଏଁ ସାରଥୀ ଭକ୍ତ। ଏ ମ୍ୟାଡାମ ଯେବେଠୁ ବାବାଙ୍କ ସହିତ ଗୋଲକୁଣ୍ଡା ହୋଟେଲ ଯାଇଛନ୍ତି, ଆଙ୍କ ଚରିତ୍ର ହେଇଛି ନଷ୍ଟ। ହଁ କି ନାହିଁ?
ମାନେ ଆମେ ଯାଇଛୁ ହୋଟେଲ, ପଇସା ଖର୍ଚ୍ଚ କରି, ଗୋଟେ ଲାଜ ଲାଗୁନି?
ପଇସା ଖର୍ଚ୍ଚ କରି ତମେ
ଏମିତି କଥା।
ଏ, ତମେ ପୁରୁଷ।
ଏ, ପୁରୁଷ ନା ଆଉ କିଛି ବା?
ସବୁଥିରେ ସରସ, ତମେ ହେଲ ଦାରୁ ବୋତଲ, ଆମେ ହେଲୁ ଚରସ। ତାହେଲେ ଆସନ୍ତୁ ବନ୍ଧୁ, ଆପଣମାନଙ୍କ ମନ ଛୁଆଁ ପାଇଁ, ଆପଣମାନଙ୍କ ଦିଲ ଗୁଡ଼ିକ ଧଡ଼କନ କରିବା ପାଇଁ ଦେଖିବା ଏକ
ଦର୍ଶକ ବନ୍ଧୁ, ଝିଅମାନେ ହେଲେ ସୁନାର ହରଣୀ, ଗୋଡ଼ାଅନି ତାଙ୍କ ପଛରେ। ଝିଅମାନେ ହେଲେ ସୁନାର ହରଣୀ, ଗୋଡ଼ାଅନି ତାଙ୍କ ପଛରେ। ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ଶେଷରେ।
ସୁନାର ହରିଣୀ ପଛରେ ଗୋଡ଼େଇଥିଲେ ଭଗବାନ ରାମଚନ୍ଦ୍ର ଥିଲେ ଯିଏ, ସୁନାର ହରିଣୀ ପଛରେ ଗୋଡ଼େଇଥିଲେ ଭଗବାନ ରାମଚନ୍ଦ୍ର ଥିଲେ ଯିଏ କି ଭାଇ, ସିଏ ଯଦି ସୁନାର ହରିଣୀ ପଛରେ ଗୋଡ଼େଇଲେ, ଆମେ ଏମିତି ସବୁ କିଏ କିଏ?
ଆଚ୍ଛା ମିଷ୍ଟର, ତୁମେ ପୁରାଣ ବିଷୟରେ ବହୁତ କିଛି ଜାଣିଛ ସାୟଦ।
ପୁରାଣ ବିଷୟରେ?
ହଁ।
ମାନେ ତମ କହିବା କଥା ମୁଁ ଜାଣିନି ତ।
ମାନେ ତମେ ଜାଣିଛ କି ନାଇଁ ପୁରାଣ ବିଷୟରେ, ମତେ ଏତିକି କୁହ। ଜାଣିଛ?
ହଁ, କିଛି କିଛି।
ଆଚ୍ଛା, ତମେ ଯଦି ପୁରାଣ ବିଷୟରେ କହୁଛ ତ ସେଇ ପୁରାଣର ମୁଁ ବି ଦୁଇ ପଦ କଥା କହିବି।
ଦୁଇ ପଦ କାହିଁକି, ତିନି ଚାରି ପଦ କୁହ।
କହିବି?
ହଁ।
ତାହେଲେ ଠିକ ଅଛି।
ଠିକ
କଥା ଅଛି ଆଜ୍ଞା, ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଛି, ନାରୀ ଆଖିରୁ ପ୍ରମାଣ। ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଛି, ନାରୀ ଆଖିରୁ ପ୍ରମାଣ। ମାତା ସୀତାଙ୍କ ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ବାସ୍ ବାସ୍ ମ୍ୟାଡ଼ାମ, ସେଇ ପୁରାଣରେ ପ୍ରମାଣ ଅଛି। ଭାଇ, କଣ ଅଛି ସେଇ ପୁରାଣରେ ପ୍ରମାଣ ଜାଣିଛନ୍ତି ଆପଣମାନେ? ତାହେଲେ ମୁଁ କହୁଛି, ସେଇ ପୁରାଣରେ ପ୍ରମାଣ ଅଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣରେ ପ୍ରମାଣ ଅଛି ସୀତାଙ୍କର ସ୍ୱାମୀ ଗୋଟିଏ। କିନ୍ତୁ ଆଜିକାଲି ଏ କଳି ଝିଅ, କଳି ଯୁଗର ନାରୀମାନଙ୍କର କେତେଟା ସ୍ୱାମୀ ଜାଣିଛନ୍ତି ଦର୍ଶକ ବନ୍ଧୁ? 50ରୁ 60। ହଁ କି ନାହିଁ?
ଆଚ୍ଛା, ଆମର 50ରୁ 60?
ଆଉ କାହାର?
ସତ କହୁଛ?
ହଁ।
ଆଚ୍ଛା, ଆମର ଯଦି 50ରୁ 60, ତମର ତାହେଲେ କେତେ?
ଆମର?
ହଁ, ତମର କେତେ?
ଆମର କେତେ ତମେ କହିବ ନା ଆଉ ମୁଁ?
ଆଚ୍ଛା, ତମେ ଆଉ କିଛି କହିବ ନା ମୁଁ ପଳେଇବି?
ତମେ ପଳେଇବ?
ହଁ।
ଆଚ୍ଛା, ତମେ କେବେ କଙ୍କଡ଼ା ଖାଇଛ?
ହଁ, ଖାଇଛି।
ତା ଟେଷ୍ଟଟା କେମିତି ଲାଗେ?
ବହୁତ ଟେଷ୍ଟି ଲାଗେ।
ଟେଷ୍ଟି ଲାଗେ?
ହଁ।
ଭାଇ, କଙ୍କଡ଼ା ଯେମିତି ଗୋଳିଆ ପାଣିରେ ରହିବାକୁ ଭଲ ପାଏ, ହଁ କି ନାହିଁ? ଭାଇ, କଙ୍କଡ଼ା ଯେମିତି ଗୋଳିଆ ପାଣିରେ ରହିବାକୁ ଭଲ ପାଏ, ମ୍ୟାଡାମ ସେମିତି ପଇସା ବାଲାକୁ ଚାଟନ୍ତି, ହୃଦୟ ବାଲାକୁ ଗନ୍ଧାଏ।
ଆଚ୍ଛା, ଏତେ ବଡ଼ କଥା କହିଲେ।
ହଁ।
ମାନେ ହୃଦୟ ବାଲା ଗନ୍ଧାଏ। ମୁଁ ଝିଅ ଗୋଟେ ଟୋକାକୁ ଭଲ ପାଉଛି 8 ବର୍ଷ ହେଲାଣି, ମାନେ କଣ କଥା କହୁଛନ୍ତି?
ଆଚ୍ଛା, ତମେ ଟିକେ ରୁହ।
ଆଜିକି 9 ବର୍ଷ ହେଇଯିବ। ହଁ।
ତମେ ତାହେଲେ ପ୍ରେମ କରୁଛ?
ଆଉ କଣ?
ଆଚ୍ଛା, ପ୍ରେମ ମାନେ କିଛି ଜାଣିଛ?
ପ୍ରେମ ମାନେ ବହୁତ କିଛି ଜାଣିଛି। ତମେ ଯଦି କିଛି ଜାଣିଛ ତାହେଲେ କୁହ।
ମୁଁ କହିବି। ଦର୍ଶକ ବନ୍ଧୁ, ଫୁଲକୁ ପଚାରିଲି ପ୍ରେମର ମାନେ କଣ? ଫୁଲ କିନ୍ତୁ ହସି ହସି କହିଲା, ଦୁଇଟି ହୃଦୟର ମିଳନ ହଉଛି ପ୍ରେମ। ନଦୀକୁ ପଚାରିଲି ପ୍ରେମର ମାନେ କଣ? ନଦୀ କିନ୍ତୁ ହସି ହସି କହିଲା, ଦୁଇଟି ହୃଦୟର ସମ୍ମିଶ୍ରଣ ହଉଛି ପ୍ରେମ। କିନ୍ତୁ ମ୍ୟାଡାମକୁ ଯେତେବେଳେ ପ୍ରେମର କଥା ପଚାରିଲି, ମ୍ୟାଡାମ ନୀରବ ରହିଲେ। ସେଇଥିରୁ ବୁଝିଗଲି ପ୍ରେମର ମାନେ ହଉଛି କୋଟି କୋଟି ଟଙ୍କା। ପ୍ରେମର ମାନେ ହଉଛି ଆଲିସାନ ବଙ୍ଗଳା। ପ୍ରେମର ମାନେ ହଉଛି ମର୍ସିଡିଜ କାର। ହଁ କି ନାହିଁ? ଭାଇ, ଯାହା ପାଖରେ ଟଙ୍କା ଅଛି ଏମାନେ କଣ କହିବେ?
କଣ?
I love you. ହଁ କି ନାହିଁ? ଯାହା ପାଖରେ ଟଙ୍କା ନାହିଁ ଏମାନେ କଣ କହିବେ? I hate you. ଭାଇ, ଠିକ କଥା କହୁଛି?
I love you କହିଲେ, I hate you କହିଲେନି।
I hate you କହିଲେ।
ନାଇଁ, ସେ I love you କହିଲେ ନା, I love you କହିଲେ। ଦେଖ, ଆଚ୍ଛା ଠିକ ଅଛି, ତମେ ଟିକେ ପୂର୍ବରୁ ମତେ କଙ୍କଡ଼ା କଥା କହିଲ। ଆଚ୍ଛା, ଚିଙ୍ଗୁଡ଼ି ଖାଇଛ?
ଚିଙ୍ଗୁଡ଼ି?
ହଁ। ତା ଟେଷ୍ଟ କେମିତି?
ମୁଁ ଜାଣିଛି ମୁଁ ଜାଣିଛି ତମେ ସେ ଚିଙ୍ଗୁଡ଼ି କଥା ହିଁ କହିବ।
ଆଚ୍ଛା, ତା ଟେଷ୍ଟ କେମିତି?
ଟେଷ୍ଟ?
ହଁ, କେମିତି, ଭଲ ନା ଖରାପ?
ଟିକେ ଟିକେ ମାନେ ଗେସ୍ କରୁଛି।
ମାନେ କଣ? ମାନେ ତା ମାନେ
ଆଚ୍ଛା, ତା ଟେଷ୍ଟ କେମିତି ତମେ ଯଦି ଜାଣିଛ କୁହ।
କହିବି?
ହଁ।
ତା ଟେଷ୍ଟ ବହୁତ ସୁନ୍ଦର। କଥା ଅଛି ଆଜ୍ଞା, ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ସ୍ୱାଦ ଟିକେ ନିଆରା। ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ସ୍ୱାଦ ଟିକେ ନିଆରା। ତମ ଭଳି ବାତରା ଟୋକାଙ୍କୁ ଫସେଇବାକୁ ହେଲେ କାଫି ଆମ ଇଶାରା।
ଭାଇ, ସେଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ସେଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ସେଇଥିପାଇଁ ୟାଙ୍କରି ପ୍ରେମରେ ଫସିଗଲା ବିଚରା ଟୁଙ୍ଗୁରୁ ଭୋଳ। ତାହେଲେ ଆସନ୍ତୁ ଦେଖନ୍ତୁ।
ଆପଣମାନଙ୍କ ହୃଦୟକୁ ଛୁଇଁଯିବ, କିନ୍ତୁ ତା ପୂର୍ବରୁ କିଛି କଥା। ଦର୍ଶକ ବନ୍ଧୁ, ଆଉ ଦର୍ଶକ ହେଉଛନ୍ତି ଆମ କଳାକାରଙ୍କ ପାଇଁ ସାକ୍ଷାତ ଈଶ୍ୱର ଆଉ ଭଗବାନ। କାହିଁକି ନା ଆପଣମାନଙ୍କ ପାଇଁ ଆମ ପରିବାର ଚଳେ। ସେଇଥିପାଇଁ ତ ଆଜି ମୁଁ ଗର୍ବରେ କହୁଛି, ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର, ତାଙ୍କ ପାଇଁ ଚଳେ ଆମ ପରିବାର। ଦର୍ଶକ ଆମ ପାଇଁ ସାକ୍ଷାତ ଈଶ୍ୱର, ତାଙ୍କ ପାଇଁ ଚଳେ ଆମ ପରିବାର। ରାଗି ଗଲେ ସିଏ ଦିଅନ୍ତି ଗାଳି, ଖୁସି ହେଲେ ପୁଣି ଦିଅନ୍ତି ତାଳି। ଗାଳି ତାଳି ତାଙ୍କ ଆମ ପାଇଁ ଆଶୀର୍ବାଦ। କାହିଁକି ଯିବି ମୁଁ ମନ୍ଦିର, କାହିଁକି ପୂଜିବି ଠାକୁର? ଦର୍ଶକ ହେଉଛନ୍ତି ଆମ କଳାକାରଙ୍କ ପାଇଁ ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର। ଯଦି ଅଡିଟୋରିୟମ ଭିତରେ ଯେତେ ବି ଦର୍ଶକ ବନ୍ଧୁ ବସିଛନ୍ତି, ତୁମର ଗୋଟିଏ ରିକ୍ୱେଷ୍ଟ, ଆମ କଳାକାରମାନଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେବା ନିହାତି ଦରକାର। Thank you, thank you so much. ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବାର ପରବର୍ତ୍ତୀ କାର୍ଯ୍ୟକ୍ରମ। ସୁନ୍ଦର ଗୀତ, ଗୀତଟି ହେଲା ଆ କହୁଛି ତତେ ଗୋଟେ କାହାଣୀ ଥିଲା। ଗୀତକୁ ନେଇକି ଆସିଛନ୍ତି ଆମ ଅନୁଷ୍ଠାନ ଭେରି ଟ୍ୟାଲେଣ୍ଟେଡ ସିଙ୍ଗର